ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ, ଚାରି ଅଭିଯୁକ୍ତ ଅଟକ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ, ବୟସ 37 ବର୍ଷ। ମୃତ ଫରେଷ୍ଟ ଗାର୍ଡଙ୍କ ସହ ମୋଟ 13 ଜଣ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ କି ଶିକାରୀଙ୍କ ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ଫଳରେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫରେଷ୍ଟ ଗାର୍ଡଙ୍କ ଦେହରେ ଗୁଳି ବାଜିବା ମାତ୍ରେ ପେଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ତୁରନ୍ତ ଚାରି ଶିକାରୀଙ୍କୁ କାବୁ କରିଥିଲେ। ସୂଚନା ଅନୁଯାୟୀ, ଅନ୍ୟ କିଛି ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ କରାଯିବା ସହ ସେମାନଙ୍କୁ ଅଧିକ ଜେରା କରାଯାଉଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଲିଟନ କୁମାର ସାହୁ। ମୋର ପିଲାବେଳର ସାଙ୍ଗ ସେ। ଆଜି ଡ୍ୟୁଟି କରୁଥିବା ସମୟରେ ଶିକାରୀ ଗୁଳିରେ ସାଙ୍ଗଟି ମୋର ଦେହାନ୍ତ ହୋଇଯାଇଛି। ତାର ଗୋଟେ ଛୋଟ ଝିଅ ଅଛି। ସରକାରଙ୍କୁ ଏତିକି ନିବେଦନ କରିବି, ତା କେମିତି ତାର ମାନେ ତାକୁ ରିହାବିଲିଟ୍ କେମିତି କରାଇବେ, ତାର ଛୁଆର କେମିତି ଯତ୍ନ ଇଏ ରହିବ, ଆଉ ତାକୁ ଶହୀଦର ମାନ୍ୟତା ଦିଆଯାଉ। ମାନେ ଡ୍ୟୁଟି କରି କରିକା ତାର ଜୀବନ ବହୁତ ମାନେ ନିଷ୍ଠାପର ଭାବରେ ସେ ଡ୍ୟୁଟି କରେ, ତା ଡ୍ୟୁଟିକୁ ବହୁତ ଭଲ ପାଏ ସେ। ଆଉ ଆଜି ସେ ତାର ଏମିତି ଇଏରେ ବହୁତ କଷ୍ଟ ଲାଗୁଛି ଆମକୁ। ତାକୁ ବାପା ମା ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ଛୋଟ ଝିଅଟେ, 6 ବର୍ଷର ଝିଅଟେ।
ଆପଣ ତ କହୁଛନ୍ତି ପିଲାଦିନର ବନ୍ଧୁ, ସେ କେମିତି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ?
ବହୁତ ବଢ଼ିଆ, କାହା ସହିତ ତାର ସମ୍ପର୍କ ଖରାପ ନୁହଁ, ସମସ୍ତଙ୍କ ସହିତ ଭଲ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ପାଇଁ ସେ ଗୋଟେ ନିଆରା ପରିଚୟ ସେ।
କର୍ତ୍ତବ୍ୟ ନିଷ୍ଠା ପାଇଁ ସରକାରଙ୍କ ତରଫରୁ ବେଷ୍ଟ ଆୱାର୍ଡ଼ ତାଙ୍କୁ ମିଳିଥିଲା।
ହଁ, ସେ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବେଷ୍ଟ ଫରେଷ୍ଟ ଗାର୍ଡ ଆୱାର୍ଡ଼ ପାଇଛନ୍ତି। ଭୁବନେଶ୍ୱରରୁ ଯାଇକିନା ରିସିଭ୍ କରିଥିଲା, ଏଇ ମାସେ ତଳେ ହିଁ ରିସିଭ୍ କରିଥିଲା। ତାକୁ ଶହୀଦର ମାନ୍ୟତା ଦିଆଯାଉ, ତାର ଝିଅର ଭରଣ ପୋଷଣ କେମିତି ହେଇପାରିବ, ସେତିକି ସରକାରଙ୍କ ପାଖରେ ନିବେଦନ। ସେମାନଙ୍କୁ ତ ଫାଶୀ ଦିଆଯିବା ଦରକାର, ସେମାନଙ୍କୁ ଫାଶୀ ଦିଆଯିବା ଦରକାର। ଗୋଟେ ଜୀବନ ନିରୀହ ଜୀବନରେ ପଳେଇଗଲା।
ଆପଣ କେମିତି ଜାଣିବା ପରେ, କେତେବେଳେ ଜାଣିବା ପାଇଲା, ଯେତେବେଳେ ଜାଣିଲେ?
ମୁଁ ସକାଳ 6ଟାରେ ଜାଣିବାକୁ ପଡ଼ିଲି। ଯେମିତି ଜାଣିଲି, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲି। ହସ୍ପିଟାଲକୁ ଆସିଲା ବେଳକୁ ତା'ର ସ୍ତ୍ରୀ ଆଉ ତା'ର ଷ୍ଟାଫ୍ ସବୁ ତାକୁ ନେଇକିନା ଆସିଥିଲେ। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। ଯେହେତୁ ଅନୁଗୁଳରେ ମୋର ସେ ସବୁଠୁ କ୍ଲୋଜ୍, ମୋର ଛୁଆବେଳର ସାଙ୍ଗ, ଯେହେତୁ ଅନୁଗୁଳ ଆସିଲେ ଆମର ସଦାବେଳେ ଦେଖା ହୁଏ, ପରଦିନ ବି ଦେଖା ହେଇଥିଲା।
ପରଦିନ କେତେବେଳେ ଦେଖା
ବୁଧବାର ଦିନ ଦିନ 2ଟା ବେଳକୁ ଦେଖା ହେଇଥିଲା। ଆଉ
କାର୍ଯ୍ୟ ବିଷୟରେ କିଛି?
କାର୍ଯ୍ୟ ବିଷୟରେ ଏମିତି ତ କିଛି ନାହିଁ। ବହୁତ ମାନେ ଡ୍ୟୁଟି ଉପରେ ଏତେ ଆମେ ଡିସ୍କସନ୍ କରୁନଥିଲୁ, କାହିଁକିନା ସେ ତା'ର ଡ୍ୟୁଟିକୁ ନେଇକିନା ଭାରି ଇଏ। ତେଣୁ ସେ ଜଲ୍ଦି ଜଲ୍ଦିରେ ପଳେଇଗଲା, କ'ଣ ଅଫିସ୍ କାମରେ ଆସିଥିଲା, ଜଲ୍ଦି ଜଲ୍ଦିରେ ସେ ପଳେଇ ଯାଇଥିଲା। ଆଉ ବହୁତ ଦୁଃଖ ଲାଗୁଛି ଯେ ବହୁତ ବଡ଼ ମୋର ଡାହାଣ ହାତକୁ ମୁଁ ହରେଇଦେଲି।
ଚୌଧୁରୀ, ଆମର ଅନୁଗୁଳ ଜୋନ୍ର ସଭାପତି ଅଛି।
କ'ଣ ସବୁ ଆପଣ ଜଣେ ସହକର୍ମୀ ଶିକାରୀ ଗୁଳିରେ ମୃତ୍ୟୁବରଣ କଲେ, ଆପଣଙ୍କୁ କେତେ ଦୁଃଖ ଲାଗୁଛି? କ'ଣ ଡିମାଣ୍ଡ ରହିବ ସରକାରଙ୍କ?
ଦେଖନ୍ତୁ, ଇଏ ତ ବଡ଼ ଦୁଃଖର ବିଷୟ ଯେ ଆମର ସାନ ଭାଇ ଥିଲା, ବନ ବିଭାଗରେ କାମ କରିବାର ତାର 2009 ମସିହାରୁ ସେ କାମ କରି ଆସୁଥିଲେ। ଅତି ନିଷ୍ଠାପର ଭାବରେ କାମ କରିଛନ୍ତି। ଆଉ ଏଇ ଚଳିତ ବର୍ଷ ବି ସେ ଆମର ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ ଜଣେ ଭଲ ଦକ୍ଷ ଫରେଷ୍ଟ ଗାର୍ଡ଼ ହିସାବରେ। କିନ୍ତୁ ଦୁଃଖର ବିଷୟ, କାଲି ଗଲା ରାତିରେ ସେ ଯାଇଥିଲେ, ଡ୍ୟୁଟିରେ ଯାଇଥିଲେ, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲେ। କିନ୍ତୁ ଆମେ ତ ଘଟଣାର ପୁରା ଭଲ ପରିଚୟ ମାନେ ପଦାକୁ ଆସିନି ଘଟଣା କ'ଣ ଘଟିଥିଲା, କିନ୍ତୁ ଯାହା ଆମେ ଯାହା ଜାଣିପାରୁଛୁ, ହଁ, ସେଇଥିରୁ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଯେଉଁ ଭଳିଆ ସଂସ୍ଥା ଆମର ଅଛି, ସେ ଯେଉଁ ପୁରୁଣା ଢାଞ୍ଚାରେ ଆମେ କାମ କରିବା ବର୍ତ୍ତମାନ ପକ୍ଷେ ଆଉ ସମ୍ଭବପର ନୁହଁ। ବର୍ତ୍ତମାନ ପରିସ୍ଥିତି ଏମିତି ଡିମାଣ୍ଡ କଲାଣି, ଆମେ ଆଗକୁ ଭବିଷ୍ୟତରେ ଆମକୁ ସେଇଭଳିଆ ସିଷ୍ଟମାଇଜ୍ ହେବା ଦରକାର, ସଂସ୍ଥାର ପରିବର୍ତ୍ତନ ହେବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପୁରାତନ ଅବସ୍ଥାରେ ଅଛି, ଯେଉଁ ଇଂରେଜ ଶାସନ ଅବସ୍ଥାରେ ଯେମିତି ଥିଲା ସେଇ ଅବସ୍ଥାରେ ଅଛି, କିନ୍ତୁ ଆଜିର ପରିସ୍ଥିତି ଯାହା ଡିମାଣ୍ଡ କରୁଛି, ଶିକାରୀ ହୁଅନ୍ତୁ, କାଠଚୋର ହୁଅନ୍ତୁ, ମାଫିଆ ହୁଅନ୍ତୁ, ଯେଉଁ ଲେବୁଲରେ ସେମାନେ ବଢ଼ୁଛନ୍ତି, ସେଇ ଲେବୁଲରେ ଆମକୁ ଅପ୍ଟିମାଇଜ୍ ନ କଲେ ଆମେ ସେଇ ଲେବୁଲରେ ଡ୍ୟୁଟି କରିବା ସମ୍ଭବପର ନୁହଁ। ଆମ ପାଖକୁ ଯେତିକି ଇନପୁଟ୍ ଦେବେ, ସେଇ ହିସାବରେ ଆଉଟପୁଟ୍ ଆମଠୁ ଖୋଜିବା ପାଇଁ ଚାହିଁଲେ ସେଇ ଜିନିଷଟା ମିଳିବ। କିନ୍ତୁ ଇନପୁଟ୍ ନଥାଇକି ଆମକୁ ଯେତିକି ସେତିକି ଯଦି ଆମ ପାଖରୁ କାମର ଆଶା କରାଯିବ, ତାହେଲେ ଏଇଭଳିଆ ପରିସ୍ଥିତି ହିଁ ହେବ। ତେଣୁ ଆଗାମୀ ଭବିଷ୍ୟତରେ ସରକାରଙ୍କୁ ନିବେଦନ ରହିବ, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟର ସିଷ୍ଟମକୁ ଯେମିତି ଅପଡ଼େଟ୍ କରାଇବେ, ଆଉ ଯେମିତି ଭବିଷ୍ୟତରେ ଏଇଭଳିଆ।
ଦୁଃଖଦ ପରିସ୍ଥିତି ନ ହେବ।
ଡ୍ୟୁଟି ସମୟରେ ତାଙ୍କର ମୃତ୍ୟୁ ଘଟିଛି।
ହଁ, ଡ୍ୟୁଟି ସମୟରେ
ସେ ସମୟରେ ତାଙ୍କ ପରିବାର ବର୍ଗ ପାଇଁ କ'ଣ ଆପଣ ଡିମାଣ୍ଡ କରିବେ?
ଆମେମାନେ ନିବେଦନ କରିବୁ ତାଙ୍କୁ ଶହୀଦ ଘୋଷଣା କରାଯାଉ ଆଉ ରାଜ୍ୟସ୍ତରରେ ତାକୁ ସମ୍ମାନ ଦିଆଯାଉ, ରାଜ୍ୟସ୍ତରରେ ତାକୁ ଉଚିତ ସମ୍ମାନ ମିଳୁ।
ତାଙ୍କ ପରିବାର ଆଉ କିଏ କିଏ ଅଛନ୍ତି?
ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି, ଛୋଟ ଝିଅଟିଏ ଅଛି, ବାପା ମା ଅଛନ୍ତି।
ସାର୍, କ'ଣ ହେଇଛି ଘଟଣା, କେମିତି ଫରେଷ୍ଟ ଗାର୍ଡ଼ଙ୍କର ମୃତ୍ୟୁ ହେଲା ସେ ବିଷୟରେ?
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର, ହିନ୍ଦୋଲ ସେକ୍ସନ, ସେ ଇଞ୍ଜୋର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ। ବହୁତ ଦୁଃଖଦ।
ସାର୍, କେତେବେଳର ଘଟଣା, କେତେ ଜଣ ପେଟ୍ରୋଲିଂ କରୁଥିଲେ?
ମାନେ ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ 7-8 ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେଇ ପାଖରେ ତାଙ୍କ ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ ଚାରି ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି।
ଶିକାରୀ ଗୁଡ଼ିକୁ ସାର୍
ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରାଯାଇଛି?
ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୋଲିସ ଆସିକି ତାକୁ ଏନକ୍ୱାରି କରୁଛି ଆଉ ତା ଉପରେ ଫର୍ଦର ଆକ୍ସନ୍ ପୋଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ।
କେତେଟା ବନ୍ଧୁ ସାର୍?
ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାକୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ ଶିକାରୀ ଚାରି ଜଣ ଥିଲେ ନା ଆଉ କିଛି ଅଧିକ ଥିଲେ, ଫେରାର ହେଇଯାଇଛନ୍ତି?
ନା, ସେ ଚାରି ଜଣ ଯାହା ଆମେ ଇନିସିଆଲ ଖବରରେ ଚାରି ଜଣ ଶୁଣୁଛୁ। ବାକି ତାଙ୍କର ଯଦି କିଏ ଆସୋସିଏଟ୍ ଥିବେ, ସେଟା ତାଙ୍କର SP ଏବେ ଦେଖୁଛନ୍ତି କି ତାଙ୍କ ସହିତ ଆଗରୁ କିଏ ଯଦି ଥିଲା ଇଏରେ ଥିବେ। କିନ୍ତୁ ଏବେ ଚାରି ଜଣ ହିଁ ଅଛନ୍ତି ଆମର ସସ୍ପେକ୍ଟ।
ଯେଉଁ ଜାଗାରେ ହେଇଥିଲା ସେ ସ୍ପଟଟା ଏରିଆ କ'ଣ ଥିଲା?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି ଗାଁ ପାଖରେ, କଇ RF ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ। ସେଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପେଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି ଇଭେଣ୍ଟଟା।
ଆଉ କାହାର ସାର୍ ଗୁଳି ବାଜିକି ଆହତ ହେଇଛନ୍ତି ନା ସେ ନାଇଁ ଜଣେ କେବଳ?
ନା, ଆଉ କେହି ଆହତ ହେଇନାହାନ୍ତି। ବାକି ସ୍କ୍ୱାଡ଼
କେତେ ଜଣ ଷ୍ଟାଫ୍ ପେଟ୍ରୋଲିଂ ଥିଲେ?
କହିଲେ
ପାଖାପାଖି ଆମର ମାନେ ଆଉ ଜଣେ ଫରେଷ୍ଟ ଗାର୍ଡ଼ ସେଇ ପାଖ ବିଟ୍ର ଆଉ 7-8 ଜଣ ସ୍କ୍ୱାଡ଼ ଜଣ ମିଶିକି ଯାଇଥିଲେ ଗାଡ଼ିରେ।
ପାଖାପାଖି 10 ଜଣ।
ସାର୍, କେତୋଟି ଗୁଳି ବାଜିଛି କେତୋଟି?
ନାଇଁ, ଗୁଳିଟା ତ ସେଇଟା ମାନେ ଏକ୍ଜାକ୍ଟଲି ଜଣେ ତ ଡକ୍ଟର ହିଁ କହିବେ, ବଟ୍ ପେଟରେ ବାଜିଛି, ପେଟ ପାଖରେ ବାଜିଥିଲା ବୋଲି।
ପେଟରେ ବାଜିଛି ନା?
ସାର୍, ଆପଣଙ୍କ ପାଖରୁ କିଛି ପାଲଟା ଗୁଳି ଜବାବ?
ନାଇଁ, ସେମିତି ତ କିଛି ଏମିତି ଇଏ ହେଇନି, କିନ୍ତୁ ତାଙ୍କ ଭିତରେ ସେ ସ୍କର୍ମିଶ ଭିତରେ ମାନେ ଯେଉଁ କ୍ଲୋଜ୍ କମ୍ବାଟ୍ ଧସ୍ତାଧସ୍ତି ହେଇଛନ୍ତି, ସେଇଥିରେ ହିଁ ସେଇଟା ଫାୟାରିଂଟା ହେଇଛି।
ଏଟା ଶିକାରୀ ଗୁଳିରେ ହିଁ ବାଜେ ତାଙ୍କର ମୃତ୍ୟୁ।
ସେଇଟା ଆମେ ଯାହା ଲାଗୁ, ସେଇଟା ପରେ ଇନକ୍ୱାରି ପରେ ଟିକେ ଆଉ ଡିଟେଲ୍ ଜଣାପଡ଼ିବ କି ଏକ୍ଜାକ୍ଟଲି କେମିତି ସର୍କମଷ୍ଟାନ୍ସରେ ହେଇଛି, ବା ଯାହା ଇନିସିଆଲ୍ ଇମ୍ପ୍ରେସନ୍ ଅଛି ସେଇଥିରୁ ମାନେ ବାଜିଛି।
ତାଙ୍କ ନାଁ Prahlad Pradhan, designation forest.
Prahlad Pradhan, forest guard in-charge forester, Hindol section, Dhenkanal division.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।